की खूबसूरती का एहसास सिर्फ उसी को होता है जो वक्त पर जाग जाए।
ଭଲ ଲାଗିଲ ନା ମୁଁ?
ମୁଁ ତୋତେ ଦେଖୁନଥିଲି ବୋଲି ତୁ ଖାଲି କୁଲୁ କୁଲୁ ହଉଥିଲୁ।
କୁଲୁ କୁଲୁ ହଉଥିଲି ମୁଁ? ଏ ନୁଙ୍ଗୁରା କେବେ ଆଣ୍ଠେଇବ ନାହିଁ ସାର୍।
अभी तू टेंशन मत ले, हम हमेशा दोस्त रहेंगे।
अरे नहीं बनना है मुझे दोस्त तेरा यार, दोस्त तू अच्छी है भी नहीं। 2 साल से दोस्ती निभा रहा हूँ, तेरा ख्याल रख रहा हूँ। तूने पूछा है कभी कि अभिलाष कैसा है, कुछ हुआ क्या, तेरा मूड क्यों ऑफ है? नहीं, तुझे फ्री की दोस्ती मिली, तूने रख ली। नहीं चूतिया हूं यार, रोज सुबह उठ के बस यही सोचता हूं कि क्यों इतना प्यार करता हूं तुझसे।
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏମିତି କହ କିଏ ଦିଟା ଦିଏ?
ଦିଟା ଦିଏ?
ହଁ, ଅଙ୍ଗନବାଡି ଦିଦି। ଆବେ ଅଙ୍ଗନବାଡି ଦିଦି ଅଣ୍ଡା ଦିଏ, କ୍ଷୀର କଣ ଦିଏ? ମତେ ତ ଦେଇଥିଲା।
ତୁ କଣ ନିଜକୁ ହିରୋ ବୋଲି ଭାବୁଛୁ? ହିରୋଇନକୁ ବଞ୍ଚେଇବାକୁ ଆସିଛୁ?
ନାଇଁ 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 ଭାଇ ନାଇଁ, ମୋ ଫଣ୍ଡା ହେଲା ପାଟି ତମେ ଠିକ ତ ଆମେ ଠିକ। ତମେ ଟିକେ କାନି ଖାଇଲ କି କେଞ୍ଚ ମାଇଲ, ଏ ମୁଣ୍ଡଟା ଟିଣ ହେଇଯିବ। ଆଉ ଯଦି ଥରେ ମୁଣ୍ଡ ଟିଣ ହେଇଗଲା।
ନାଇଁ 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 ମ, ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି।
ଲଭଲି।
ତୁ ବସିବୁ ମୋ ପାଇଁ ଚୁଲି ମୁଣ୍ଡରେ ଲୋ, ଚୁଲି ମୁଣ୍ଡରେ।
ବାହାର ଆସି ଫିଟି ନାହିଁ।
କିଏ ତାକୁ ଗଣ୍ଠି ପକେଇକି ରଖିଛି? ଏତେ ଜଣଙ୍କର ଫିଟୁଛି, ମୋର କାହିଁକି ଫିଟୁ ନାହିଁ?
ଇଏ ଭାଇ, ସେ ଟାଇମ ହେଲେ ଅଟୋମେଟିକ ହେଇଯିବ, ତମେ ଟିକେ ଧୈର୍ଯ୍ୟ ଧର।
କଣ ଖାଇଥିଲ?
ମୁଁ ଭାତ ଖାଇଛି।
ଭାତ ଖାଇଛୁ? ଆଉ କଣ ଖାଇଥିଲୁ?
ଆଉ ଡାଲି ଖାଇଛି।
ଡାଲି ଖାଇଛୁ? କେମିତି, ପାଣିଆ ଡାଲି ନା ବହଳିଆ ଡାଲି? କୋଉ ଡାଲି?
ପାଣିଆ ପାଣିଆ।
ପାଣ ପାଣ।
ହ୍ୟାଲୋ, ଏବେ କିଏ ବାଜା ବଜାଉଛୁ? ପୁଷ୍ପା, ପୁଷ୍ପରଞ୍ଜନ ପ୍ରଧାନ କେବେ ଆଣ୍ଠେଇବ ନାହିଁ। ଆଣ୍ଠଉଛୁ କାହିଁକି? ପେଟେଇ ପଡୁନୁ।
ଏ ରଙ୍ଗ ତୋର ସରିଷ ଫୁଲ ହଳଦୀ ପାଣି, ଆଲୋ ମନ ଚୋରଣୀ, ଆଲୋ ମନ ଚୋରଣୀ।
आज अभी तू कर दे सिलसिला ही खत्म, आज अभी तू कर दे सिलसिला ही खत्म, रोज मरता है आखिर माजरा क्या है? जिंदगी जज्बातों की जंग ही तो है, उम्मीदें सबसे तू लगाता क्या है? यहाँ हर कोई नहीं है अच्छा सुनो, तो सबकी बातों में आता क्या है?
ଆରେ ଫୁଲ ପାଖେ ଯଦି ଭଅଁର ନାହିଁ, ମହୁ କଣ ଝରିବ? ଆଉ ଝିଅ ପାଖେ ଯଦି ପୁଅଟେ ନାହିଁ, ବହି କଣ ଜଳିବ?
ପାର୍ଟି ଆମେ ରେଡି ମ, ଆମ ଆଡେ ଟିକେ ଚାହୁଁ।
ପକେଟରେ 10 ଟଙ୍କା ଥିବ, ହେଲେ କହିବେ ଯେ ଯାହା କିଣିବାର ଅଛି କିଣ। ଏକଥା ମୋ ବାବା କୁହନ୍ତି।
ତୁମ ପାଇଁ ଆଜି ପରିଚୟ ମୋର।
ପର୍ବପର୍ବାଣୀରେ ନୂଆ ଡ୍ରେସ୍ ପିନ୍ଧି ମା, ସ୍ତ୍ରୀ, ଛୁଆ ସମସ୍ତେ କୁହନ୍ତି, ଦେଖିଲେ ଦେଖିଲେ ମୁଁ କେମିତି ଦେଖାଯାଉଛି। ହେଲେ ବାପାଙ୍କର ନାହିଁ କାହିଁକି? ଆରେ ଆଲମିରା ଛାଡ଼, କାନ୍ଥରେ 2 ହଳ ପ୍ୟାଣ୍ଟ ସାର୍ଟ, ଗୋଟେ ହଳ ଚପଲ। ବର୍ଷ ମାସ ବଦଳେ, ହେଲେ ସେସବୁ ବଦଳେନି କାହିଁକି? 5 ଟଙ୍କା ମାଗିଲେ 10 ଟଙ୍କା ଦଉଛ, ପୁଣି ସୁଧ ଦେଇ ଧାର ଆଣ କାହିଁକି? ପିଲା ଖାଇଲେ ତମ ପେଟ ପୁରି ଯାଉଛି। ଆରେ ପିଲା ତ ବାଟବଣା ହେଇସାରିଲାଣି।
ତଥାପି ତା ବାଟକୁ ଅପେକ୍ଷା କରି ରହିଛ କାହିଁକି? ହାରିଗଲେ କାନ୍ଦିଲେ କହୁଛ ତୋ ବାପା ବଞ୍ଚିଛି, ତୁ କାନ୍ଦେ ନା। ହେଲେ ରାତିରେ ପୁଣି ତକିଆଟା ଓଦା ହୁଏ କାହିଁକି? ହଁ, ମୁଁ ବିଦ୍ରୋହ କରେ।
मम्मा क्या यार, मेरे पास कुछ भी नहीं है अच्छा ढंग का पहनने को। मैं अभी अपने लिए 10 टॉप और 10 जीन्स ऑर्डर कर रही हूँ। यार इतने कपड़े हैं मेरे पास, एक कपड़ा किसी गरीब को दे देता हूँ।
तेरी शक्ल गंदी ओ नल्ली बासी बर्फी तू कल की।
लिखो, माँ का नाम गंगूबाई।
और बाप? बाप का नाम क्या लिखें?
माँ का नाम काफी नहीं है ना। चलो बाप का नाम देवानंद।
ହଁ ପରି କୁହ।
ସଞ୍ଜୁ, ଆମର ବୋଧେ ଆଉ କେବେ ବି ଦେଖା ହେଇପାରିବନି। ଆଜି ବାପା ମୋ ଏନଗେଜମେଣ୍ଟ କରିଦଉଛନ୍ତି।
ତମେ ଏଇନା କୋଉଠି ଅଛ?
ଆମ ଘର ଛାତ ଉପରେ।
ଓହୋ, ଯଦି ଛାତ ଆମର ଅଛି ଆଉ ଟେନସନ କଣ ପାଇଁ? ତମ ଛାତକୁ ଲାଗିଛି ଆମ ଛାତ।
ଓ ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟାତ।
ଦରକାର ବି ନାହିଁ ମତେ ତୋଠୁ ଭଲ, ବସ୍ ତୁ ସାଥିରେ ଅଛୁ ସେତିକି ହିଁ କାଫି।
ବିନା ଏ ମନ ଆଉ କିଛି ଚାହେଁ ନା, ଓହୋ ତୋ ପ୍ରେମ।
ଆରେ ସାଙ୍ଗ ଚାଲ ନା ଆଜି ମଦ ପିଇବାକୁ।
ନାଇଁ ରେ ସାଙ୍ଗ, ମତେ ମୋ ଗର୍ଲଫ୍ରେଣ୍ଡ ମନା କରୁଛି।
ଚାଲ ମ ପିଇ ଦେଇ ଆସିବା, ଗର୍ଲଫ୍ରେଣ୍ଡ ଦେଖୁଛି ନା କଣ?
ଦେଖ ସାଙ୍ଗ, ଭଲ ପାଉଛୁ ଯଦି ହାଟଲି ଭଲ ପା, ଧୋକା ନୁହଁ। ଆଉ ହଁ, ଯୋଉ ନିଶା ଇସ୍କରେ ଅଛି ସେ ନିଶା ମଦରେ କାଇଁ?
इश्क है मौला मौला, इश्क है रामा रामा।
कहीं पहुंचने के लिए कहीं से निकलना बहुत जरूरी होता है। सही वक्त पे कट लेना चाहिए, नहीं तो गिले शिकवे होने लगते हैं।
तू अंत भी है, अनंत भी है, रुद्र भी है और संत भी है। तेरे आगे मैं कुछ भी नहीं। मैं 100 बार गलत तो तू हर बार सही। हे शिव, बना ले मुझे खास अपना।
ତମେ ଗଢୁଛ, ତମେ ଭାଙ୍ଗୁଛ, ତମେ ଆଣୁଛ, ତମେ ନେଉଛ, ଜନମ ତମେ, ମରଣ ତମେ,
ଜନମ ତମେ। ବାପା ଯଦି କଲା ଝାମେଲା, ପକେଇବି ନୂଆ ଫର୍ମୁଲା, ତୋ ବାପାର ଛଡେଇ ଦେବି କଣ୍ଡୁ କଣ୍ଡୁ କଣ୍ଡୁ।
ତୁ କିଏ ବେ?
ତୁ ମୋର ସେକ୍ସି ମାଣ୍ଡୁ, ମୁଁ ତୋର ଗବ ଗାଣ୍ଡୁ।
ଆଚ୍ଛା ଭାଇ, କହିଲୁ ଭଲ ପାଇବା ଅନ୍ଧ କଣ ପାଇଁ ହେଇଥାଏ?
କାହିଁକି ନା ଆମ ମା ବି ଆମକୁ ଜନ୍ମ କରିବା ପୂର୍ବରୁ ହିଁ ଭଲ ପାଇବା ଆରମ୍ଭ କରିଦେଇଥାଏ।
ସାରା ଦୁନିଆ।
8 ଦିନ ଭିତରେ ମିନିମମ୍ ପିଟି ଛାଟି ହବା କଥା ଏଠି।
କାଲି ମୁଁ ସକାଳୁ ଆସିଲା ବେଳକୁ ମାଛ ପଲେ ପଳେଇଗଲେ ମତେ ଦେଖି ଲାଜ କରୁଛନ୍ତି।
ମାଛ ଲାଜ କରୁଛନ୍ତି? ଲେଡିଜ ମାଛ ଛାଡ଼ିଥିଲେ ଗୁରେ?
କହି ହବନି କିଛି, ତାଙ୍କ ଭିତରେ ପୁରୁଷ ଲେଡିଜ କିଛି ଜାଣିପାରିଲିନି, ଏଇନା ଦେଖିଲେ ଜାଣିପାରିବି।
ଆଚ୍ଛା ଗୋଟେ କାମ କରିବା କି?
କହୁନୁ।
ସବୁ କଞ୍ଚା ମାଛ ଚାଷ କରୁଛନ୍ତି, ଆମେ ଚାଲୁ ଭଜା ମାଛ ଚାଷ କରିବା।
ଭଜା ମାଛ ଚାଷ କରିହବ ତାର ଗୋଟେ
ଡାଇରେକ୍ଟ ଲୋକ ଧରିବେ ଖାଇବେ।
Matric third class pass sir, ex regular.
Okay, sit down.
Thank you sir.
ଓଡ଼ିଶାରେ ସବୁଠୁ ଅଧିକା ଗଞ୍ଜେଇ ଚାଷ କୋଉଠି ହୁଏ?
ଭାତ କେତେ ଦିନ ରହିଲା ପରେ ହାଣ୍ଡିଆ ତିଆରି ହୁଏ?
ଦେଶୀ ଆଉ ବିଦେଶୀ ଭିତରୁ ନିଶା ଅଧିକା କୋଉଥିରେ?
କଣ ହେଲା? ମାଟ୍ରିକରେ third class pass, ex regular, ଏଇ ସାଧାରଣ ପ୍ରଶ୍ନ ଉତ୍ତର ଜାଣିନା? ଓଡ଼ିଶାରେ ଯୋଉ ଲକ୍ଷ ଲକ୍ଷ ବେକାରୀ ଯୁବକ ଚାକିରି ନ ପାଇ ବୁଲୁଛନ୍ତି, ସେଇମାନଙ୍କ ଖଟି ସ୍ଥାନରେ ହିଁ ସବୁଠୁ ଅଧିକା ଗଞ୍ଜେଇ ଚାଷ ହୁଏ। ଆମ ପରି ଯୁବକମାନଙ୍କର ଚାକିରି ନାହିଁ, ପଇସା ନାହିଁ, ଆମେମାନେ ସଜ ପଖାଳକୁ ବି ମନକୁ ବୁଝେଇ ହାଣ୍ଡିଆ ଭାବି ପିଇ ଦଉଛୁ ସାର୍। ଦେଖ, ଏ ଚାକିରି ପାଇବାର ସମସ୍ତ ଯୋଗ୍ୟତା ତମର ଅଛି, ହେଲେ ଦବାର ଆମର ଯୋଗ୍ୟତା ନାହିଁ।
ଦେଲେ ଓ ତତେ କେହି ଚାହିଁ ଦେଲେ ବାଟରେ ଘାଟରେ।
अरे इब्बू भाई।
हाँ भाई।
सच्चा प्यार क्या होता है?
अधूरा। प्यार वफा है, प्यार सजा है, प्यार इबादत है, प्यार नफरत है, प्यार जिंदगी है, प्यार कजा है। प्यार बस प्यार होता है। प्यार ना कम होता है ना ज्यादा होता है, वो बस प्यार होता है।
ଭାବିଥିଲି ଏ ମର୍ଡର ଫର୍ଡର ସବୁ ଛାଡ଼ିଦେଇ ତା ସାଙ୍ଗରେ ଫ୍ୟାମିଲି ବସେଇ ବୋଲି, ହେଲେ ତୋର ଯୋଡ଼ିଦାର ସେତିକି ବି କରେଇ ଦେଲା ନାହିଁ। ସିଏ କଲେ ଲୀଳା, ଆମେ କଲେ କିଳା।
ଆଚ୍ଛା ଭାଇ, ମତେ ଗୋଟେ କଥା କହିଲୁ, ଏମିତି ଗୋଟେ ଜିନିଷର ନାଁ କହ ଯୋଉଟା ବାହାରେ ଚାଲିଲା ବେଳକୁ ବଙ୍କା ଟଙ୍କା ହିଁ ଚାଲିବ, କିନ୍ତୁ ଘରେ ପଶିଲା ବେଳକୁ ପୁରା ସିଧା।
ସ୍ତ୍ରୀ ଥବା ମଦୁଆ।
ନା ଜି ହୁଏ ନା ମରି ହୁଏ, ହଁ ନିଦ ଭାଙ୍ଗେ ନାହିଁ ଭାଙ୍ଗେ ସପନ।
आज सैड सॉन्ग सुनकर गर्लफ्रेंड की याद में 1 घंटा रोया, फिर याद आया मेरी तो कोई गर्लफ्रेंड ही नहीं है, फिर 2 घंटा और रोया।
Education. Education is not the amount of information that is put in the human brain. It must have man-making, character-making, and life-building assimilation of ideas. Then only by means of that education something can be gained in the world. Most probably, students are totally ignorant about what is real education.